ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ବିସ୍ୱ ଅଭିୟାନ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ସକାଳୁ ସକାଳୁ ଗାଧେଇକି ପୂଜା ସାରିକି ପଳେଇ ଆସିଲିଣି। ଆଉ ମୋତେ ମନ ଭଲ ଲାଗିଲାନି, କାହିଁକିନା ଆଜି ମୋର ବହୁତ କମ୍ ଫୁଲ, ବହୁତ କମ୍ ଫୁଲ ପାଇଲି। ଆପଣମାନେ ଜାଣିଛନ୍ତି, ମୁଁ ପାପୁଲୁ ଚିଲଉଛି। ମାନେ ଠାକୁରଙ୍କୁ ମୋର ଫୁଲ କମିଗଲେ ମୋତେ ଭଲ ଲାଗେନି। ମୋତେ ଟିକେ ଫୁଲରେ ସଜେଇବାକୁ ଭଲ। ଆଜି ମୋତେ ଫୁଲ ବି ମିଳିଲାନି। ଜଲ୍ଦି ବି ଉଠିଥିଲି, କିନ୍ତୁ ମୋତେ ଆଜି ଫୁଲ ମିଳିଲାନି। ପୁରା ଗୋଟେ ଗୋଟେ ଫୁଲ ଆଜି ଠାକୁରଙ୍କୁ ଦେଇଛି। ତ ଛାଡ଼ନ୍ତୁ, ଯାହା ଯେବେ ମିଳିବ ଆଉ ଠାକୁରଙ୍କର ଯାହା ଇଚ୍ଛା। ତ ମୁଁ ଏବେ ଯାଉଛି ଖାଇବା ବନେଇବି। ଛୁଆ ପୁଅ ଅଛନ୍ତି, ମାନେ ପୁତୁରା, ତାଙ୍କର ଆଜି ଜଏନିଂ ଅଛି ଫାଷ୍ଟରେ। ଯାଉଛି ରୁଟି ଆଉ ପୋଟଳ ଆଳୁ ଟିକେ ଭଜା କରିଦେବି, ସେମାନେ ଖାଇବେ। ଆଉ ତାପରେ ମୋ ପାଇଁ କରିବି, ଯେଉଁ ତାଳ ଆସିଥିଲା ଗାଁରୁ ରହିଥିଲା, ଆଣ ବି ଅଛି, ବିରି ଚାଉଳ ଆଣ, ତା ଦେହରେ ଟିକେ ଗୋଳେଇ ଦେଇ ପିଠା କରିକି ମୁଁ ଚକୁଳି କରି ଖାଇବି। ଆଉ ସେମାନଙ୍କ ପାଇଁ ରୁଟି ପୋଟଳ ଆଳୁ ଭଜା କରିଦେବି, ସେମାନେ ଖାଇବେ। ତ ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି, ଦିନମାନ ଆଜି କ'ଣ ହେଉଛି। ଏଇଠି ମୋର ତାଳ ଚକୁଳି ଆଉ ଘିଅ ନେଇ ଆସିଛି। ମୋତେ ଆ ସହିତ ଆଉ କିଛି ଭଲ ଲାଗେନି। ଘିଅ ନେଇ ଆସିଛି, ଏବେ ଟିକେ ଖାଇବି, ବଢ଼ିଆ ଲାଗିବ। ଛୁଆ ପୁଅ ବାହାରିଲେ, ତାଙ୍କର ଆଜି ଜବ୍ର ଫାଷ୍ଟ ଡେ, ମାନେ ତାଙ୍କ ଜବ୍ କ୍ୟାରିୟରର ଫାଷ୍ଟ ଡେ ନା। ଛୁଆ ପୁଅ, କେମିତିଆ ଫିଲ୍ ହେଉଛି? ନର୍ଭସ୍ ଲାଗୁଛି କି? ଭାଇକି ଅଲ୍ the best କହିଦେ। ଭାଇଙ୍କର ଆଜି ଜବ୍ର ଡେ ୱାନ୍, ଫାଷ୍ଟ ଡେ। କହୁନୁ, ତୁ ଭାଇ ସାଙ୍ଗରେ ଯିବୁ ବୋଧେ। ଭାଇ ବାଏ କରିଦେ, ଭାଇକି ବାଏ କରିଦେ, ବାଏ କରୁନୁ। ତ ଏଇଠି ଏବେ ମୋ ସାଙ୍ଗମାନେ ସବୁ କାମ ସାରି ଦେଇକି, ମର୍ଣ୍ଣିଂର କାମ, ବାସନ ଫାସନ ମାଜି ଦେଇକି ପଳେଇ ଆସିଲି ଲଞ୍ଚ ପ୍ରିପେୟାର କରିବାକୁ। ଆଉ ମୋର ଆଜି ଲଞ୍ଚରେ ପୋଇ ଚିଙ୍ଗୁଡ଼ି ତରକାରୀ ଆଉ ତା ସହିତ ଚିଙ୍ଗୁଡ଼ି ବଡ଼ି ଛେଚା, ମୋର ଅଲ୍ ଟାଇମ୍ ଫେଭରେଟ୍। ସେଇଟା ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ମୁଁ ଚିଙ୍ଗୁଡ଼ି ବଡ଼ି ଛେଚା ବହୁତ ହି ଭଲ ପାଏ। ତ ଏଇଠି ଅଲରେଡ଼ି ମୁଁ ଚିଙ୍ଗୁଡ଼ି ସକାଳୁ ଭାଜି ଦେଇଥିଲି। ତ ତା ପାଇଁ ତାପରେ ପୋଇ ପତ୍ର, ପୋଇ ଡଙ୍କ, ଆଳୁ ସବୁ କାଟି ଦେଇଛି, ମସୁର ବି ଭିଜେଇ ଦେଇଛି। ମୁଁ ଆଗରୁ ତ ପ୍ରାୟ ସୋରିଷ ମସଲାରେ କରେ, କିନ୍ତୁ ଯେହେତୁ ଚିଙ୍ଗୁଡ଼ି ପକେଇକି କରିବି, ଆହୁରି ବି ବହୁତ ଥର ଅଦା ମସଲାରେ କଲିଣି, ତ ସେଥିପାଇଁ ମୁଁ ଆଜି ଅଦା ମସଲାରେ କରିବି। ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ତେଲରେ ପିଆଜ ଦେଇକି ପୋଇ ଆଉ ଆଳୁକୁ ଲୁଣ ଟିକେ ପକେଇକି ଭାଜି ନେଇଛି। ତାପରେ ସେ ଟିକେ ଭଲସେ ଭାଜି ହେଇଗଲା ପରେ ମୁଁ ମସଲା ବି ଗ୍ରାଇଣ୍ଡିଙ୍ଗ ଅଲରେଡ଼ି କରିଦେଇଛି, ମସଲା ଦେଇଦେବି। ଆଉ ଏପଟେ ବଢ଼ି ବି, ବଢ଼ି ଭାଜିକି ରଖିଥିଲି, କାହିଁକି ଟିକେ ଭଲସେ ଭାଜି ହେଇନଥିଲା। ତ ବଢ଼ି ଆଉ ଟିକେ ଟିକେ ଭାଜି ଦେଇକି ତାକୁ ବି ଛେଚା ଛେଚି। ସେ ବଢ଼ିଟା କ'ଣ ପାଇଁ କେଜାଣି ମାନେ ଭଲସେ ଛେଚି ହେଉନି, ଏତେ କ୍ରିସ୍ପି ହେଇନି। ତ ତାକୁ ଟିକେ ଭଲସେ ଛେଚିବାକୁ ପଡ଼ୁଛି। ସେ ଟିକେ ଭଲସେ ଛେଚିଗଲେ ତା ଦେହରେ ଲଙ୍କା ଲୁଣ ଦେଇଦେବି। ଏପଟେ ମୋର ବଡ଼ି ଚିଙ୍ଗୁଡ଼ି ବି ମାନେ ରେଡ଼ି ହେଇଗଲା, ତା ସହିତ ତରକାରୀ ବି ରେଡ଼ି। ମୋର ଯେଉଁ ବାସନ ସବୁ ପଡ଼ିଥିଲା, ମୁଁ ଭାବିଲି ତାକୁ ସବୁ ଆଗ କ୍ଲିନ୍ କରିଦେବି, ତାପରେ ଯିବି ଖାଇବାକୁ। ମୋର ଏଇଟା ତ ଆଦତ। ତ ସେଇ ଭିତରେ ମୁଁ ବାସନ ଫାସନ ସବୁ ମାଜି ଦେଇକି ତାପରେ ମୋର ଖାଇବା ବାଢ଼ି ଦେଇଥିଲି। ଏଇଠି ଦେଖନ୍ତୁ, ଆମର ଖାଇବା ଆସିଯାଇଛି, ଆଉ ଭାତ, ପୋଇ ଆଳୁ ଚିଙ୍ଗୁଡ଼ି ତରକାରୀ ଆଉ ବଢ଼ି। ତାପରେ ଖାଇସାରିବା ପରେ ଦେଖନ୍ତୁ, କିଚେନକୁ ପୁରା କ୍ଲିନ୍ କରିଦେଇଛି। ସବୁ ବାସନ ଫାସନ ମାଜି ପୁରା କ୍ଲିନ୍ କରିଦେଲି। ଏଠି ବାସନ ଫାସନ ସବୁ ଉଡ଼େଇ ଦେଇଛି ପାଣି ଗଡ଼ିଯିବା ପାଇଁ। ତ ସବୁ କ୍ଲିନ୍। ତ ସାଙ୍ଗମାନେ, ଏବେ ହେଇଗଲାଣି ଆସିକି ରାତି 8:30। ଆଉ ଖରାବେଳ ପରେ ମୁଁ ଆଉ କିଛି ଭିଡ଼ିଓ କରିନି। ଯେମିତି କହୁଥିଲି, କିଛି ଗୋଟେ କାମ ଚାଲିଛି, ପ୍ରୋସେସିଂରେ ଅଛି। ତ ସେଇ କାମରେ ମୁଁ ପୁଣି ଆଜି ଆମେ ଯାଇଥିଲୁ। ଆସିଲା ପରେ ପାପୁଲୁ ଶୋଇପଡ଼ିଲା, ତା ପାଖରେ ମୁଁ ବି ଟିକେ ରେଷ୍ଟ ନେଇଯାଇଥିଲି, ଯେହେତୁ ଖରାବେଳେ ଶୋଇନଥିଲି। ତ ତାପରେ ମୁଁ ଏଠି ଅପେକ୍ଷା କରିଛି, ମୋର ସକାଳୁ ଗୋଟେ ପାର୍ସଲ୍ ଆସିବାର ଅଛି ଫ୍ଲିପକାର୍ଟରୁ। ମାନେ ସକାଳୁ ମୋର ଆଉଟ୍ ଫର୍ ଡେଲିଭରି ମେସେଜ୍ ଆସିଲାଣି, ରାତି 8:30 ହେଲାଣି, ଏଯାଏଁ ଆସିନି କି ସେ କଲ୍ ବି ରିସିଭ୍ କରୁନି।
ତ ଜଣା ନାହିଁ ଆଜି ଆସିବ କି ନାହିଁ। ଯଦି ଆସିଲା, ଅନବକ୍ସିଂ କରି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଅର୍ଡ଼ର କରିଥିଲି। ତ ଦେଖାଯାଉ ଫାଇନାଲି ଆଜି ଆସିବ କି ନାହିଁ। ଗୋଟେ ଦିନ ପଳେଇଲା, ଆଜି ମୋର ପାର୍ସଲ୍ ଆସିଲାନି। ପାର୍ସଲ୍ ଅପେକ୍ଷାରେ ମୁଁ ରହିଛି। ତ ଏମିତି ହିଁ ଆଉ ଚାଲନ୍ତୁ, ମୁଁ ରୁଟି କରିଦିଏ। ଖରାବେଳର ତ ତରକାରୀ ଅଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଜଣେଇବି, ବହୁତ ଜଲ୍ଦି ଜଣେଇବି କେଉଁ କାମଟା ଆମର ପ୍ରୋସେସିଂରେ ଅଛି। ବହୁତ ଜଲ୍ଦି ଜଣେଇବି। ଆଜି ବି ସେଇ କାମରେ ହିଁ ଯାଇଥିଲୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ପାର୍ସଲ୍ ଆଜି ଆସୁଛି କି ନାହିଁ। ଆଉ ଥରେ କଲ୍ କରିଦିଏ, ନହେଲେ ମୁଁ ଯାଇକି ରୁଟି କରିବି। ଆଉ ଟିକେ ବ୍ୟସ୍ତ ରହିଯାଇଥିଲି, ଘରକୁ ବି ଆଉ ଏବେ କଥା ହେଇନି। ଯାଉଛି ଟିକେ ଘର ସମସ୍ତଙ୍କୁ ଫୋନ୍ କରି ଟିକେ କଥା ହେଇଯିବି। ତ ଚାଲନ୍ତୁ। ବହୁତ ଦିନ ପରେ ପାପୁଲୁ ଆସିଲା ଭିଡ଼ିଓରେ। ପାପୁଲୁ, କହିଦେଲୁ ଜୟ ଜଗନ୍ନାଥ। ପାପୁଲୁ ଶୋଇକି ଉଠି 4 ଘଣ୍ଟା ଖଣ୍ଡେ ଶୋଇପଡ଼ିଲା ବୋଧେ, ଆଉ ରାତିରେ ଶୋଇଦେବନି। ପାପୁଲୁ, କହିଦେଲୁ ଜୟ ଜଗନ୍ନାଥ। ନିଦ ଭାଙ୍ଗିଛି ପାପୁଲର। ପାପୁଲୁ ଏବେ ଖାଲି ଗେଲ କରିବା ନିଶା ଲାଗିଛି। କେତେବେଳେ ତା ବାପାଙ୍କୁ ଗେଲ କରୁଛି, କେତେବେଳେ ମୋତେ ଗେଲ କରୁଛି। ଧନ, ଟିକେ ଗେଲି କରିଦେଲୁ। ଆସିଲୁ, ଏବେ ନିଦ ଭାଙ୍ଗିଛି। ଆଜ୍ଞା ଧନ, ଟିକେ ବାପାଙ୍କୁ ଡାକିଲୁ। ମାମା, ଆଉ ମାମାକୁ ଗେଲି କରିବୁନୁ? ଶୋଇକି ଉଠିଛୁ, କାହିଁ ମାମାକୁ ଗେଲି କରିନୁ? ଉଠିଲା, ଗେଲି କରିବୁ ନା। ମାମାକୁ ଏଠି ଗେଲି, ମାମାକୁ ଟିକେ ଗେଲି, ଟିକେ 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 ଗେଲି କରିଦିଅ। ଶୁଣୁ ନା ତମେ? ନିଦ ଭାଙ୍ଗିଛି ପାପୁଲୁଙ୍କର। ପାପୁଲୁ, after a long time Papulu in my vlog. ଆଜ୍ଞା, ନା, ତମେ ବ୍ଲଗ୍ କରିବ। ହଉ, ମୁଁ ଏମିତି ଧରୁଛି, ପାପୁଲୁ ଭିଡ଼ିଓ କରିବ।